ଭରତପୁର ହାଜତ ନିର୍ଯାତନା ମାମଲା ବେଳକୁ ବେଳ ନୂଆ ନୂଆ ମୋଡ଼ ନେଉଛି। ଏବେ ଏହି ମାମଲାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ଏହି ମାମଲାରେ ମୁଣ୍ଡ ପୂରାଇଛନ୍ତି ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଏମ. ନାଗେଶ୍ୱର ରାଓ। ସେ ରାଜନାଥଙ୍କୁ ଚିଠି ଲେଖି ଲ୍ୟୁଟନେଣ୍ଟ ଜେନେରାଲ ପିଏସ୍ ଶେଖାୱତଙ୍କୁ କୋର୍ଟ ମାର୍ଶଲ ଭଳି ଦଣ୍ଡରେ ଦଣ୍ଡିତ କରିବାକୁ ଅନୁରୋଧ କରିଛନ୍ତି। ଭରତପୁର ଘଟଣାରେ ଓଡ଼ିଶା ପୋଲିସର ଭାବମୂର୍ତ୍ତିକୁ ଆର୍ମିର କିଛି ଅଧିକାରୀ କଦର୍ଥ କରିଦେଇଥିବାରୁ ସେମାନଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଓଡ଼ିଶା କ୍ୟାଡରର ଏହି ଆଇପିଏସ୍। ରାଜନାଥଙ୍କୁ ସେ ଦେଇଥିବା ଚିଠିରେ ଦର୍ଶାଇଛନ୍ତି ଯେ ସେପ୍ଟେମ୍ବର 15 ତାରିଖ ରାତିରେ ଅତି ଅଭାବନୀୟ ଘଟଣା ହୋଇଥିଲା। ଜଣେ ଆର୍ମି ଅଫିସର ତାଙ୍କ ଭାବି ପତ୍ନୀଙ୍କ ସହ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଏହାକୁ ନେଇ କିଛି ଯୁବକଙ୍କ ସହ ତାଙ୍କର ଯୁକ୍ତିତର୍କ ଓ ବିବାଦ ହୋଇଥିଲା। ଏହାପରେ ଆର୍ମି ଅଫିସର ଓ ତାଙ୍କ ଭାବି ପତ୍ନୀ ଭରତପୁର ଥାନାରେ ପହଞ୍ଚି ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଧମକ ଦେଇଥିଲେ, ହଙ୍ଗାମା କରିଥିଲେ। ପୋଲିସ ମଧ୍ୟ ତାଙ୍କୁ ପ୍ରତିବ୍ୟବହାର କରିଥିଲା। ଏହି ଘଟଣାରେ ବରିଷ୍ଠ ପୋଲିସ ଅଧିକାରୀମାନେ ତ୍ୱରିତ ପଦକ୍ଷେପ ନେଇଥିଲେ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ପାଇଁ ଆର୍ମି ଅଫିସରଙ୍କ ବିରୋଧରେ ମାମଲା କରାଯିବା ସହ ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ତଦନ୍ତ ଚାଲିଛି। ଆର୍ମି ଅଫିସର ଜଣକ ସାଂଘାତିକ ଅପରାଧ କରିଛନ୍ତି। ଆର୍ମି ଆଇନର ଧାରା 45 ଓ 48 ଅନୁଯାୟୀ ଏହା ଜଘନ୍ୟ ଅପରାଧ। ଏହା ବ୍ୟତୀତ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ମଧ୍ୟ ଦଣ୍ଡନୀୟ। ଏଭଳି ଏକ ଅପରାଧ ଘଟଣାରେ ଲ୍ୟୁଟନେଣ୍ଟ ଜେନେରାଲ ପିଏସ୍ ଶେଖାୱତ ସେପ୍ଟେମ୍ବର 18 ତାରିଖ ଦିନ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ଏହାର ତଦନ୍ତ ଦାୟିତ୍ୱ ନେବାକୁ ଅନୁରୋଧ କରିଥିଲେ। ଏପରିକି ତାଙ୍କ ବାସଭବନକୁ ଯାଇ ସ୍ୱତନ୍ତ୍ର ଭାବେ ସାକ୍ଷାତ କରି ମଧ୍ୟ ଅନୁରୋଧ କରିଥିଲେ। ଏହାପରେ ହାଇକୋର୍ଟ ସ୍ୱତଃ ମାମଲାଟିକୁ ଗ୍ରହଣ କରି ବିଚାର କରିଥିଲେ। ଶେଖାୱତଙ୍କ ଯେଉଁ ଚିଠି ସବୁଠି ଭାଇରାଲ ହୋଇଥିଲା, ଜଣେ ଆର୍ମି ଅଫିସର ଭାବେ ତାଙ୍କର ଏହି ଚିଠି ଲେଖା ଆର୍ମି ଆଇନ ଅନୁଯାୟୀ ଦୋଷାବହ। ସେ ଆର୍ମି ଆଇନର ଧାରା 21 ଗର ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନାଗେଶ୍ୱର ଜଣାଇଛନ୍ତି। ଆର୍ମି ଶୃଙ୍ଖଳାରେ ଏହା ଅତ୍ୟନ୍ତ ଜଘନ୍ୟ ବ୍ୟତିକ୍ରମ ବୋଲି ନାଗେଶ୍ୱର ଦର୍ଶାଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଭରତପୁର ଥାନାର ପୀଡ଼ିତା ତଥା ଆର୍ମି କ୍ୟାପ୍ଟେନଙ୍କ ଭାବି ପତ୍ନୀଙ୍କ ନାମ ଓ ଫଟୋ ତଥା ପରିଚୟ ଗୋପନ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପୀଡ଼ିତା ଜାତୀୟ ଗଣମାଧ୍ୟମରେ ପୁଣି ପୋଲିସ ଓ ରାଜ୍ୟକୁ ନିନ୍ଦିତ କରିବା ଭଳି ମନ୍ତବ୍ୟ ଦେଇଛନ୍ତି। ମାମଲା ବିଚାରାଧୀନ ରହିଛି। ଏପରି ସ୍ଥିତିରେ ସେ ଦେଉଥିବା ମନ୍ତବ୍ୟ ବିରୋଧରେ ଏବେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ମା ଥାନାରେ ଏତଲା ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ସମ୍ପୃକ୍ତ ଆଉ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ଦେଖାଯାଉ ଭରତପୁର ବିବାଦ ଆଉ କେଉଁ କେଉଁ ମୋଡ଼ ଦେଇ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।